ଆମେ କିଛି ଦିନ ହେଲା ଆମେ ସଭାପତି ମହୋଦୟଙ୍କୁ ବି ଏ ବାବଦରେ ଲେଖିକି ଜଣାଇଥିଲୁ ଯେ ଗୋଟେ ଗାଡ଼ିକି ଆମେ ଧରିଥିଲୁ ଏମିତି ସ୍ଲିପ୍ରେ ଲୋଡ଼ିଂ ନେବା। ସେ ବାବଦରେ ସଭାପତିଙ୍କୁ ଜଣାଇବା ପରେ ସଭାପତି କିଛି ଦଳ ପଦକ୍ଷେପ ନ ନେଲେ ଆମେ ତେଠୁ ଆମର ଡ୍ୟୁଟି ଆରମ୍ଭ କଲୁ ଯେ ଗାଡ଼ି କେମିତି ଚୋରି ହେଉଛି, କେତେ ମାଲିକ ନେଇଯାଉଛନ୍ତି। ତାପରେ ଆମେ ଗୋଟେ ରିଲାଏନ୍ସ ପେଟ୍ରୋଲ ପମ୍ପରେ କିଛି ଗାଡ଼ି, ଦୁଇଟା ଗାଡ଼ି ଆମେ ଧରିଲୁ। ସେ ଗାଡ଼ି ଧରିବା ପରେ ଦୁଇଟି ମାଲିକଙ୍କ ନାଁରେ ଗାଡ଼ି ଦୁଇଟି, କିନ୍ତୁ ଜଣକୁ ସସ୍ପେଣ୍ଡ ହେଲା, ଆଉ ଜଣେ ସସ୍ପେଣ୍ଡରୁ ବଞ୍ଚିତ ହେଇଛି। ପ୍ରଥମ କଥା ହେଲା ସସ୍ପେଣ୍ଡ ଯେଉଁ କରାଯାଇଛି, କେତେ ଦିନ ପାଇଁ ନିର୍ଦ୍ଦିଷ୍ଟ କରାଯାଇଛି, ନିର୍ଦ୍ଦିଷ୍ଟ ସମୟ ସୀମା କ'ଣ ଅଛି କି, ଏ ବାବଦରେ ଆମେ ବସିଛୁ। ଦ୍ୱିତୀୟ କଥା, ଆମ ବିପକ୍ଷରେ ଆମେ ବସିବା ଦ୍ୱାରା, ଆମେ ଚୋରିକି ଧରି ବସିବା ଦ୍ୱାରା ସଂଘରେ ଆଉ ଗୋଟିଏ ଗୋଷ୍ଠୀକି ସଂଘର ଏକ୍ଜିକ୍ୟୁଟିଭ ବଡି ମେମ୍ବର ମାନେ ବସିଛନ୍ତି। ସିଏ କାହା ପରାମର୍ଶରେ ବସିଛନ୍ତି? ସଂଘରେ ମାଲିକମାନେ ଆମେ ବସିଛୁ ଚୋରିକି ଧରିକିରି, ସିଏ କ'ଣ ଚାହୁଁଛନ୍ତି ଚୋରିକି ଖସେଇବା ପାଇଁ? ଇଏ ପ୍ରବର୍ତ୍ତାଇବା କିଏ ଆ ପଛରେ ଅଛି? ଆଉ ସ୍ଲିପ୍ ଯେଉଁ ଇସ୍ୟୁ ହେଇଛି ବା ଗାଡ଼ି ଯେଉଁ ଲୋଡ୍ ହେଇଛି, ଆ ପଛରେ କାର୍ପଟଦାର କିଏ? କିଏ ସଭାର ଇଏ ବିନା ତ ସ୍ଲିପ୍ରେ ବିନା ସଭ୍ୟ ମାନେ କହିଲେ ଦେଇଦେବେନି ତ ଟ୍ରାନ୍ସପୋର୍ଟ ମାନେ। ଆଙ୍କର କିଛି ମାଲିକ ମାନେ ସଭାପତିଙ୍କ ଇଏ ଆମର ମେମ୍ବର ଚେୟାରପର୍ସନଙ୍କ ଭିତରେ କିଏ ଆଙ୍କ ପଛରେ ଅଛନ୍ତି ଯେ ଏ କାମ ହେଉଛି? ଆକୁ ନିର୍ଦ୍ଦିଷ୍ଟ ତର୍ଜମା କରିବାକୁ ଆମ୍ଭେମାନଙ୍କର ଦାବି। ଗାଡ଼ିକୁ ଯେତେବେଳେ ଆମେ ଅଟକେଇଲୁ, କୋଷାଧ୍ୟକ୍ଷ ପହଞ୍ଚିଲେ, ଆମର ସଭାର କୋଷାଧ୍ୟକ୍ଷ ପହଞ୍ଚିଲେ। କୋଷାଧ୍ୟକ୍ଷଙ୍କୁ ଆମେ ଜଣେଇଲୁ ଯେ ଗାଡ଼ିଟା ଆପଣଙ୍କ ଯେଉଁ ଠିଆ ହେଇଛି, ଆମେ ଗାଡ଼ିକି ଅଟକେଇଛୁ। ନା, ଠିକ୍ ଅଛି, ଗାଡ଼ିକି ଛାଡ଼ନ୍ତୁ। ଆମେ କହିଲୁ, ନା, ଗାଡ଼ିକି ସେମିତି ଛାଡ଼ି ପାରିବନି। ତାର ପ୍ରକୃତ ଲୋଡ଼ିଂ କେଉଁ ଜାଗାକୁ ହେଇଛି, ସ୍ଲିପ୍ କେଉଁଠୁ ନେଇଛି, କେମିତି ନେଇଛି, ଚାଲାଣ ବାବଦରେ ଆମେ ତାକୁ ମାଗିଲୁ। ସିଏ କହିଲେ, ଠିକ୍ ଅଛି, ଆମେ ଚାଲାଣର ଡୁପ୍ଲିକେଟ୍, ଆପଣ ଚାଲାଣକୁ ଅରିଜିନାଲ ଦେଇଯାଉଛୁ, ଆପଣ ଜେରକ୍ସ କରି ରଖନ୍ତୁ। ସେ ଆ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ସଙ୍ଗରେ ହେବ, ତାପରେ ଆପଣ ଗାଡ଼ିକି ଛାଡ଼ିବେ, ରଖିବେ। ଆମେ ଏଇଟା ଦାବି ରଖିଥିଲୁ କୋଷାଧ୍ୟକ୍ଷଙ୍କ ପାଖରେ। କୋଷାଧ୍ୟକ୍ଷ ଆମକୁ ଚାଲାଣ ଦେଲେ, ଆମେ ଚାଲାଣ ଜେରକ୍ସ ରଖିଲୁ, ତାଙ୍କ କଥା ମାନି ତାଙ୍କର ହସ୍ତାନ୍ତର ବି କଲୁ, ଅରିଜିନାଲ ହସ୍ତାନ୍ତର କଲୁ। କିନ୍ତୁ ସନ୍ଧ୍ୟା ବେଳକୁ ଆମେ ଖବର ପାଇଲୁ ଯେ ଗାଡ଼ି ନାହିଁ। ଗାଡ଼ି ଛାଡ଼ିବାରେ ଏଥିରେ କିଛି ଚଞ୍ଚକତା କରିବାର କିଛି ନଥିଲା, କାହିଁକିନା ଗାଡ଼ି ଖରାପ ହେଲେ ବି ଗୋଟେ ଦିନ ଠିଆ ହେଇପାରିଥାନ୍ତା। ଏଥିରେ ଆମେ ଭାବିଲୁ ଯେ କି ଏଥିରେ ଚେୟାରପର୍ସନଙ୍କର କାହାର ହାତ ରହିଗଲା ଯେ ଏ ଗାଡ଼ିକି ଛାଡ଼ିଦେଲେ। ଆମେ ତ ଦେଲୁ, ଚାଲାଣ ରଖିଲୁ, ଚାଲାଣ ଜେରକ୍ସ ରଖିଲୁ, ତାପରେ ସେ କାହିଁକି ଛାଡ଼ିଲେ? ଏ କଥାର ଉତ୍ତର ସିଏ ହିଁ ରଖିପାରିବେ।
Gautam Kumar Nayak, ex working president, ଜଗନ୍ନାଥ ଟ୍ରକ୍ owners association. ଧାରଣାର ମୁଖ୍ୟ କାରଣ, ବିଗତ 2 ବର୍ଷ ହେଇଗଲାଣି ମାଲିକମାନଙ୍କର ବେପାର ନାହିଁ। ମାଲିକମାନେ ସେଥିପାଇଁ ବହୁତ ବ୍ୟସ୍ତିତ ଏବଂ ଘରେ ସେମାନଙ୍କର ଫାଇନାନ୍ସ ପେମେଣ୍ଟ କରିପାରୁନାହାନ୍ତି କି କୌଣସି ଜିନିଷ ସେମାନେ ଗାଡ଼ିର ମେଣ୍ଟେନାନ୍ସ ବି କରିପାରୁନାହାନ୍ତି। କିନ୍ତୁ ଏବେ ଆମ ପାଖରେ କିଛି ପ୍ରମାଣ ମିଳିଛି, ବିଗତ ଗୋଟେ ବର୍ଷ ହେଲାଣି ବିଭିନ୍ନ ପ୍ରକାର ଦୁର୍ନୀତିରେ ଟ୍ରିପ୍ ଚଞ୍ଚକତା କରି ସେମାନେ ନେଉଛନ୍ତି ଏବଂ ତାର ପ୍ରମାଣ ବି ଆମେ ପାଇଛୁ, ଯେଉଁଟାକି ଆମେ ଚାହୁଁଛୁ କର୍ମକର୍ତ୍ତାକୁ ଯେ ସେମାନେ ଏହାର ଯାଞ୍ଚ କରନ୍ତୁ। ପ୍ରତି ମାଲିକଙ୍କର ଆମେ ଚାହୁଁଛୁ, ଖାଲି ଆମର ନୁହେଁ, ପ୍ରତି ମାଲିକ ଯେଉଁ 600 ମାଲିକ ସମସ୍ତଙ୍କ ଟ୍ରିପ୍ ଯାଞ୍ଚ ହଉ, ଯାଞ୍ଚ ହେଇକିନି ଆର ସଠିକ୍ ଇଏ ବାହାର କରାଯାଉ। ରିସେଣ୍ଟ ଦୁଇଟା ଗାଡ଼ି ତାର ନା ଆସୋସିଏସନର ସ୍ଲିପ୍ ସେ ନେଇଛି, ନା ଆସୋସିଏସନରୁ କିଛି ତାର ରିପୋର୍ଟ ବି ନାହିଁ। ଯେଉଁଟା ଆମର ଗୋଟେ ଥାଏ ଲୋଡ଼ିଂ ରିପୋର୍ଟ, ସେ ଲୋଡ଼ିଂ ରିପୋର୍ଟରେ ସେ ଗାଡ଼ିର ନାଁ ନାହିଁ କି ଆସୋସିଏସନର ସ୍ଲିପ୍ ବି ନାହିଁ। ସେ ଲୋକ ଗାଡ଼ି ନେଇ ଯାଉଥିଲା, ଆମେ ତାକୁ ସେ ପେଟ୍ରୋଲ ଟ୍ୟାଙ୍କ ପାଖରେ ଯାଇକି କିଛି ମାଲିକ ଗୋଡ଼େଇକିନି ତାକୁ ଧରିଛୁ। ଏବଂ ଆମେ ଏବେ ଯାହା ଶୁଣିବାକୁ ପାଉଛୁ, 500ରୁ 600 ଟ୍ରିପ୍ ଏମାନେ ଏଇଭଳି କରିଛନ୍ତି। ପର୍ଟିକୁଲାର 30ରୁ 40 ମାଲିକ 500ରୁ 600 ଟ୍ରିପ୍ ଏମାନେ ଏଇଭଳିଆ ଦୁର୍ନୀତିରେ ଇନଭଲ୍ଭ ଅଛନ୍ତି। ଗାଡ଼ିର ଷ୍ଟାଟସ୍, ଜଣେ କର୍ମକର୍ତ୍ତା ଆମକୁ କହିଲେ ଯେ ଚାଲାଣଟା ଦେଇଦିଅ, ଆମେ ସେ ଗାଡ଼ି ରହିବ ଆଉ ତମେ ଡିସ୍କସନକୁ ଯିବା। ଆମେ ଯେତେବେଳେ ଆସିଲା ପରେ ରାତିରେ ସେ ଗାଡ଼ିକି ଛଡ଼ା ହେଇଯାଇଛି। କାହିଁ ଛଡ଼ା ହେଲା, ସେ କର୍ମକର୍ତ୍ତାଙ୍କୁ ପଚାରିଲେ ସେ କହିପାରିବେ। ଆମର ଦାବି ନ୍ୟାୟ ଦରକାର 600 ମାଲିକଙ୍କୁ ଆଉ ସବୁ ଟ୍ରିପ୍ର ଯାଞ୍ଚ କରାଯାଉ। ନାଇଁ, କୌଣସି କର୍ମକର୍ତ୍ତା ଆମ ସହିତ ଯୋଗାଯୋଗରେ ନାହାନ୍ତି। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ଏଠାରେ ବସିବୁ। ଆମର ଏବେ ଆସୋସିଏସନର ପ୍ରତି କ୍ଷେତ୍ରରେ ଏଠି ଦୁର୍ନୀତି ଚାଲିଛି। ଗୋଟେ ଟାୟାରରେ ଏଠି ଲୋକଙ୍କର ଆଡଭାନ୍ସରୁ କଟା ହେଉଛି ପେମେଣ୍ଟ, ଯେ ପେମେଣ୍ଟ ଦେଇନ ତମ ଆଡଭାନ୍ସରୁ କଟା ହେଉଛି ଏଠି। କିନ୍ତୁ ଲୋକଙ୍କର ମାଲିକଙ୍କର ଅଛି ଲକ୍ଷ ଲକ୍ଷ ଟଙ୍କା ବାକି ପଡ଼ିଛି ବର୍ଷ ବର୍ଷ ଧରି। ଆଉ କିଛି ଅଛି ପେମେଣ୍ଟ, ଲୋକ 15 ଦିନରେ ପେମେଣ୍ଟ ପାଉଛନ୍ତି, ତା ବଦଳରେ ଏଠି ଆଉ କିଛି ମାଲିକ ଅଛନ୍ତି, ଆଜି ପେମେଣ୍ଟ ଚାଲାଣ ଦେବେ, କାଲି ସକାଳୁ ସେମାନେ ପେମେଣ୍ଟ ପାଉଛନ୍ତି। ତେଣୁ ଗୋଟେ ଆସୋସିଏସନର ଏବେ ଗୋଟେ ଏମିତି ଅବସ୍ଥା, ଯେଉଁଠି ଭାଇଚାରା ରହିକିନି ସମସ୍ତେ ସମାନ ଅଧିକାର ପାଇବା କଥା, ତା ବଦଳରେ ଏବେ କିଛି ଲୋକଙ୍କୁ କିଛି ଫାସିଲିଟି ଦେଇକିନି ମୁଷ୍ଟିମେୟ 40ରୁ ଲୋକ 50 ଭିତରେ ସେମାନଙ୍କୁ ବିଭିନ୍ନ ସୁବିଧା ସୁଯୋଗ ଦିଆଯାଉଛି। ଦିଆହେଇକିନି ଏଠିକି ଗୋଟେ ବସି ଏମାନଙ୍କର ଗୋଟେ ଇଏ ଚାଲିଛି।
ଜ୍ଞାନେନ୍ଦ୍ର କୁମାର ମହାନ୍ତି, ଜଗନ୍ନାଥ ଟ୍ରକ୍ ଓନର ଆସୋସିଏସନର ମୁଁ ଜଣେ ସାଧାରଣ ସଭ୍ୟ। ବର୍ତ୍ତମାନ ଏବେ ଏକ୍ଜିକ୍ୟୁଟିଭ ବଡ଼ିରେ ମେମ୍ବର ଅଛି। ବିଗତ 2016ରୁ ଆଜି ପର୍ଯ୍ୟନ୍ତ ଅନିୟମିତତାର ଆସୋସିଏସନ ବହୁତ ଶିକାର ହେଇଛି। 2016ରୁ ଆଜି ଯାଏ କୌଣସି ପ୍ରକାର ନିୟମରେ ଚାଲି ନଥିଲା ଆସୋସିଏସନ। ଟ୍ରିପ୍ର ବାଟମାରଣା ହଉ, ଆମର ଯେଉଁ ପଇସା ଇନକମ୍ ଟ୍ୟାକ୍ସ 22 କୋଟି ଟଙ୍କାର ଆସିଛି ଚିଠି, ତାକୁ ଲୁଚେଇକି ରଖିଲେ, ତାକୁ କୌଣସି ପ୍ରକାର ଦେଖେଇଲେନି। ଆସୋସିଏସନର ଜଣଙ୍କ ନାଁରେ କେସ୍ କରି ଜବରଦସ୍ତି 12 ଲକ୍ଷ ଟଙ୍କା ଆସୋସିଏସନ ଖର୍ଚ୍ଚ କରେଇଲେ। ତାପରେ ତା ଦେହରେ ବି କିଛି ସେମାନେ କଲେ ନାହିଁ। ହୋଲ୍ଡିଂ ଟ୍ୟାକ୍ସ 5 ବର୍ଷର 5 ଲକ୍ଷ ଟଙ୍କାର, ତାକୁ ଲୁଚେଇକି ରଖିଲେ ଚିଠିକି, ତାକୁ ବି ଦେଲେ ନାହିଁ। ଜିପ୍ସମ ଆମର ମେନ୍ ହେଉଛି ଖାଦ୍ୟ ଭଣ୍ଡାର ଥିଲା, ସୁପ୍ରିମକୋର୍ଟ ଅର୍ଡର ବି ଥିଲା ଜେସିସ୍ ତରଫରୁ ଜିପ୍ସମ ଉଠେଇବ ବୋଲି, ତାକୁ ଚଞ୍ଚକତା କରି ତାକୁ ବି ହେଉଛି ବାହାର ଲୋକକୁ ଦେଲେ। 8 ବର୍ଷର ପୁରୁଣା ସରକାର ଦେଲେ। ଆମର ଦାବି 8 ବର୍ଷ 2016ରୁ ତଦନ୍ତ କରାଯାଉ, ଅଡ଼ିଟ୍ କରାଯାଉ, ମେନ୍ ସବୁ କିଛି ତା ଦେହରେ ପଳେଇ ଆସିବ। ତ ଯେଉଁ 2016ରୁ ଆସିଲା ମାନେ ଅଟୋମେଟିକ୍ ଲାଷ୍ଟ 3 ମାସ ବି ଆସିଯିବ। ଯିଏ ବି ହେଇଛି ତା ଦେହରେ ତଦନ୍ତ କଲେ ଜଣାପଡ଼ିଯିବ। ଏଇଥିପାଇଁ ଆମେ ଧାରଣା କରୁଛୁ। ଯେ ପର୍ଯ୍ୟନ୍ତ ଆମକୁ ଆମ ପ୍ରେସିଡେଣ୍ଟ ର ପ୍ରତିଶ୍ରୁତି ନ ଦେଇଛନ୍ତି କି ଆମେ ତଦନ୍ତ କରେଇବୁ ବୋଲି, ସେ ପର୍ଯ୍ୟନ୍ତ ଆମେ ବସି ରହିବୁ।
ଜଗନ୍ନାଥ ଟ୍ରକ୍ ଓନର ଆସୋସିଏସନର ଟ୍ରେଜେରର ମାନସ ପାତ୍ର। ଦେଖନ୍ତୁ, ଜଗନ୍ନାଥ ସଂଘ ଗୋଟେ ଶୃଙ୍ଖଳିତ ସଂଘ। ଆପଣ ଜାଣିଥିବେ, ପାରାଦ୍ୱୀପ ପୋର୍ଟରେ ବା ପାରାଦ୍ୱୀପରେ ତିନୋଟି ସଂଘ ଏଠି ଅବସ୍ଥିତ, କିନ୍ତୁ ସବୁଠାରୁ ଜଗନ୍ନାଥ ସଂଘ ଗୋଟେ ଭିନ୍ନ ସଂଘ, ସେ ଗୋଟେ ଭାଇଚାରା ସଂଘ। ବାକି ରହିଲା ଯେଉଁ କଥା ଆପଣ ମାନେ ପଚାରିବାକୁ ଚାହୁଁଛନ୍ତି ଯେ ସେମାନେ ଯେଉଁ ଧାରଣାରେ ବସିଛନ୍ତି, ଏଠି ଦୁଇଟି ଗ୍ରୁପ ଧାରଣାରେ ବସୁଛନ୍ତି। ଗୋଟେ ଗ୍ରୁପର ଡିମାଣ୍ଡ ହେଲା 3 ମାସର ଟ୍ରିପ୍ ଯାଞ୍ଚ ପାଇଁ, ଗୋଟେ ଗ୍ରୁପର ଡିମାଣ୍ଡ ହେଲା 2016 ମସିହାର ଯାଞ୍ଚ ପାଇଁ। ଆମର ଗୋଟେ ସବୁଠୁ ଆମର ସଂଘୀୟ ବ୍ୟବସ୍ଥା ଭିତରେ ସବୁଠୁ ବଡ଼ କଥା ହେଲା, ଜେନେରାଲ ବଡ଼ିରେ ଆମେ ଗୋଟେ ଆପ୍ରୁଭ୍ ନେଇଛୁ ଯେ 2016 ମସିହାରୁ ସମସ୍ତ ଟ୍ରିପ୍ ଯାଞ୍ଚ ହେବ, ଅଡ଼ିଟ୍ ହେବ, ଘର ଅଡ଼ିଟ୍, ଆସୋସିଏସନର ଯାହା ଖର୍ଚ୍ଚ ହେଇଛି, ବାର୍ଚ୍ଚ ହେଇଛି, ଯାହା ହେଇଛି, ସମସ୍ତ ଜିନିଷର ଅଡ଼ିଟ୍ ହେବ। ଆମେ ସେଇ ଶୃଙ୍ଖଳିତ ହିସାବରେ ଅଛୁ। ଯେଉଁମାନେ ତାଙ୍କ ଦାବି ରଖିଛନ୍ତି, ସେ ଦାବିର କିଛି ଯଥାର୍ଥ ନାହିଁ। ଯାହା ସେ ଲେଖିକି ଦେଇଥିଲେ, ଯେଉଁ ଜଣେ ସଭ୍ୟଙ୍କ ନାଁରେ ଲେଖିକି ଦେଇଥିଲେ, ତୁରନ୍ତ ଆମେ 12 ଘଣ୍ଟା ଭିତରେ ସଭ୍ୟକୁ ବହିଷ୍କୃତ କରିଛୁ। ଆମ ସଭାପତି ସେ ଟାଇପ୍ର ସଭାପତି ନୁହନ୍ତି। ସଭାପତି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସେ ସଭ୍ୟଙ୍କୁ ବହିଷ୍କୃତ ବି କରିଛନ୍ତି। ବର୍ତ୍ତମାନ ସେ ସଭ୍ୟ ବି ବହିଷ୍କୃତ ସଂଘରୁ ଅଛନ୍ତି। ଦେଖନ୍ତୁ, ଏଠି ଗାଡ଼ି ଗୋଟେ ହେଉଛି ନିର୍ଜୀବ ବସ୍ତୁ। ଆପଣ ମାନେ ବି ଜାଣିଛନ୍ତି, ଏଠି ପ୍ରତ୍ୟେକ ଦିନ ଦୈନନ୍ଦିନ ଏଠି ରୋଡ଼ରେ ଆକ୍ସିଡେଣ୍ଟ ଘଟୁଛି। ଗାଡ଼ି ଗୋଟେ ନିର୍ଜୀବ ବସ୍ତୁ ହିସାବରେ ସେ କେତେବେଳେ ଦଣ୍ଡିତ ହୁଏ ନାହିଁ। ଏଠି ଦଣ୍ଡିତ ହୁଏ କାଗଜପତ୍ରରେ। ସଂଘ ବ୍ୟବସ୍ଥା ଭିତରେ ଗାଡ଼ିର ମାଲିକ ଯିଏ, ତାକୁ ଦଣ୍ଡିତ କରାଯାଇଛି। ଏଠି ଗାଡ଼ି ଦଣ୍ଡିତ ହେଇପାରିବ ନାହିଁ। ବାକି ରହିଲା ମାଲଟା ହେଲା ଗୋଟେ ଟ୍ରାନ୍ସପୋର୍ଟର, ମାଲଟା ହେଲା ଗୋଟେ ଟ୍ରାନ୍ସପୋର୍ଟରର ମାଲ, କୌଣସି ସଂଘର ନୁହେଁ। ଯେହେତୁ ସଂଘ ଦାୟିତ୍ୱରେ ମାଲଟି ପରିବହନ ହେଉଛି, ସଂଘର ନୈତିକତା ଦୃଷ୍ଟିରୁ ସଂଘର କର୍ତ୍ତବ୍ୟ ରହୁଛି ତା ମାଲଟା ତା ସ୍ଥାନରେ ପହଞ୍ଚିବା ଦରକାର। ଯୋଉ ସଭ୍ୟ ଭାଇ ଜଣେ ସେ ସସ୍ପେଣ୍ଡ ହେଲେ ବା ତାଙ୍କୁ ବହିଷ୍କୃତ କରାଗଲା, ଏଠି ଗାଡ଼ି କଣ, ଗାଡ଼ି ରହି କଣ କରିଥାନ୍ତା? ଏଠି ଭାଇମାନେ କହୁଛନ୍ତି, ସେ ଭାଇ ବି ପୂର୍ବରୁ ଥିଲେ, କର୍ମକର୍ତ୍ତା ଥିଲେ, ସେ କଣ ଏତିକି ଜାଣିନାହାନ୍ତି ନା? ଆମର 2016ରୁ ଆଜ୍ଞା ହବ। ଆମେ ଚାହୁଁଛୁ ଗୋଟେ ନିଟ୍ ଆଣ୍ଡ କ୍ଲିନ୍ ଗୋଟେ ସଂଘ ଚାଲୁ, 2016 ମସିହାରେ ହଉ, ସୁଶାସନ ଆସୁ।